ଜୁହାର, ଜୟ ମା ସମଲେଇ। ଓଡ଼ିଆ ପ୍ରାଇମେରୀ ସ୍କୁଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓଟାକେ ଲାଷ୍ଟ ତକ୍ ଦେଖବାର୍ ଲାଗି ଶିକ୍ଷକ ଭାଇ ଭଉଣୀମାନଙ୍କୁ ଅନୁରୋଧ। ତାର ସାଙ୍ଗେ ସାଙ୍ଗେ ଭିଡ଼ିଓଟା ଯଦି ଭଲ ଲାଗୁଛେ ତ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଆଜି ମୁଇଁ ଭିଡ଼ିଓ ଆନିଛେ ୨୧/୬/୨୦୨୫ ଶନିବାର ଦିନର ଲେସନ୍ ପ୍ଲାନ୍ ଶିଶୁ ବାଟିକା ଆଉ ପ୍ରଥମ ଶ୍ରେଣୀର ଲାଗି। ତ ଫାଷ୍ଟ ହେଉଛି ପିରିୟଡ଼, ସମୟ, ଶ୍ରେଣୀ, ବିଷୟ ଆଉ ହ୍ୟାସ୍ରେ ଅଛି ପ୍ରସଙ୍ଗ କିମ୍ବା ବିକାଶର ଦିଗ, CCGLO code. ଏଇଟା ରହିଲା ଆମର ଗୋଟେ ପଏଣ୍ଟ। ମୁଖ୍ୟ ଧାରଣା ହେଉଛି ଆଉ ଗୋଟେ ପଏଣ୍ଟ। ତାପରେ ଆସୁଛେ ପ୍ରତ୍ୟାଶିତ ଫଳାଫଳ, ଶିକ୍ଷଣ କାର୍ଯ୍ୟ, TLM। ତ ଚାଲୁନ୍ ଆମେ ଫାଷ୍ଟ ପିରିୟଡ଼ ଯିମା। ଫାଷ୍ଟ ପିରିୟଡ଼ ହେଉଛି ୬:୩୦ରୁ ୭:୩୦ ଶନିବାର ଦିନ ସକାଳ ପଢ଼ା। ଯେହେତୁ ଶ୍ରେଣୀ ହେଉଛି ଶିଶୁ ବାଟିକା ଆଉ ପ୍ରାର୍ଥନା, ଆଉ ଶିଶୁ ବାଟିକା ଆଉ ପ୍ରଥମ ଶ୍ରେଣୀର ଦୁହି ଜଣଙ୍କରଟା ହେଉଛି ବିଷୟ ପ୍ରସଙ୍ଗରେ ଆସୁଛି ପ୍ରାର୍ଥନା ଆଉ ଯୋଗ ଓ ବ୍ୟାୟାମ। ତାପରେ ଆସୁଛି CGLO କୋଡ଼ରେ ଆସୁଛି DG1 HW 4.3। ମୁଖ୍ୟ ଧାରଣାରେ ଆସୁଛି ବ୍ୟାୟାମ ଓ ଯୋଗ କରିବେ। ପ୍ରତ୍ୟାଶିତ ଫଳାଫଳରେ ଆସୁଛି ଶାରୀରିକ ଦକ୍ଷତାର ଅଭିବୃଦ୍ଧି ହୋଇପାରିବ। ଶିକ୍ଷଣ କାର୍ଯ୍ୟରେ ଆସୁଛି ଶିକ୍ଷୟିତ୍ରୀଙ୍କ ତତ୍ତ୍ୱାବଧାନରେ ସରଳ ଯୋଗ ଓ ବ୍ୟାୟାମ ଶିକ୍ଷା ଦିଆଯିବ। ଏଇଟା ହେଉଛି ଫାଷ୍ଟ ପିରିୟଡ଼। ତାପରେ ଯେହେତୁ ଇଣ୍ଟରନ୍ୟାସନାଲ ୟୋଗା ଡେ ବି ଆଏ, ତ ସେ ହିସାବରେ ଯୋଗ ବ୍ୟାୟାମକେ ବେଶୀ ପ୍ରାଧାନ୍ୟ ଦିଆ ହେଇକରି ଫାଷ୍ଟ ପିରିୟଡ଼ ହେଉଛି ଶିଶୁ ବାଟିକା ଆଉ ପ୍ରଥମର ଯୋଗ ଆଉ ବ୍ୟାୟାମ। ତାପରେ ୨ ନମ୍ବର ପିରିୟଡ଼ ହେଉଛି ୭:୩୦ରୁ ୮:୧୫। ଶିଶୁ ବାଟିକା ୩ର ହେଉଛି ସକାଳ ସମୟ ଆସୁଛି ଶାରୀରିକ ବିକାଶ, CG circle ସମୟ ବିଷୟ ଓ ପ୍ରସଙ୍ଗରେ ଆଉ CCGLO କୋଡ଼ରେ ଆସୁଛି ଶାରୀରିକ ବିକାଶ। ତାପରେ ହେଉଛି ମୁଖ୍ୟ ଧାରଣାରେ ଆସୁଛି ଶରୀରର ବିଭିନ୍ନ ଅଙ୍ଗର ନାମ କହିବା ସହ ସେମାନଙ୍କର କାମ କହିବେ। ପ୍ରତ୍ୟାଶିତ ଫଳାଫଳରେ ଆସୁଛି ଶରୀରର ବିଭିନ୍ନ ଅଙ୍ଗର ନାମ ଓ କାର୍ଯ୍ୟ କହିପାରିବେ। ଶିକ୍ଷଣ କାର୍ଯ୍ୟରେ ୧ରେ ଆସୁଛି ଶିକ୍ଷାର୍ଥୀଙ୍କୁ ନିଜର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକର ନାମ କହିବାକୁ କହିବି। ତାପରେ ଶିକ୍ଷଣ କାର୍ଯ୍ୟ ୨ରେ ଆସୁଛି ଶିଶୁ ବାଟିକା ୩ କାର୍ଯ୍ୟ ପୁସ୍ତିକାର କାର୍ଯ୍ୟଫର୍ଦ୍ଦ ୭ ପୃଷ୍ଠା ୧୮ କରାଇବି। ଆଉ ସବ୍ ପଏଣ୍ଟରେ ଆସୁଛି ହାତର କାର୍ଯ୍ୟକୁ ହାତର ଚିତ୍ର, ଗୋଡ଼ର କାର୍ଯ୍ୟକୁ ଗୋଡ଼ର ଚିତ୍ର ସହ ଯୋଡ଼ିବି। ଆଉ ତାର ଲାଗି TLM ହେଉଛି କାର୍ଯ୍ୟ ପୁସ୍ତିକା। ତାପରେ ଆମର ଆସୁଛି ଏଇଟା ପ୍ରଥମର ହେଉଛି ଶିଶୁ ବାଟିକା ୩ ଆଉ ପ୍ରଥମର, ଆଉ ତାର ଏଲୋ କୋଡ୍ ହେଉଛି CG1 C1.5। ତାପରେ ହେଉଛି ଆମର ପିରିୟଡ଼ ୩ ନମ୍ବର ୮:୧୫ରୁ ୯ଟା ଶିଶୁ ବାଟିକା ୩। ପହିଲା ଆସୁଛି ବିଷୟ ସବଜେକ୍ଟରେ ସଂଖ୍ୟା ଓ ପରିବେଶ ଜ୍ଞାନ, ବୌଦ୍ଧିକ ବିକାଶ। ତାପରେ କୋଡ୍ ଆସୁଛି CG8 C8.5। ମୁଖ୍ୟ ଧାରଣାରେ ଆସୁଛି ଲମ୍ବା ଓ ଛୋଟର ଧାରଣା ପାଇବେ। ପ୍ରତ୍ୟାଶିତ ଫଳାଫଳରେ ଆସୁଛି ବିଭିନ୍ନ ବସ୍ତୁ ଦେଖାଇ ଲମ୍ବା ଓ ଛୋଟ ଚିହ୍ନଟ କରାଇବି। ଶିକ୍ଷଣ କାର୍ଯ୍ୟରେ ଆସୁଛି କବାଟ ଓ ଝରକା, ଖାତା ଓ ବହି ଆଦି ବସ୍ତୁକୁ ଦେଖାଇ ପ୍ରଶ୍ନ ପଚାରିବି। ତାପରେ ହେଉଛି ଶିକ୍ଷଣ କାର୍ଯ୍ୟ ୨ରେ ସୂଚନା ଅନୁଯାୟୀ କାର୍ଯ୍ୟ କରିବେ। ଉଦାହରଣ ସ୍ୱରୂପ ଚକା ମାଡ଼ି ବସିବା। ଆଉ ତାର ଲାଗି TLM ହେଉଛି ବଡ଼ ଓ ଛୋଟ ଚଖଡ଼ି, ପେନସିଲ୍। ଛୋଟ ଚଖଡ଼ିଟେ ଦେଖାବେ, ବଡ଼ ଚଖଡ଼ିଟେ, କେନ୍ଟା ବଡ଼ ଏ, କେନ୍ଟା ଛୋଟ ଏ, ହେନ୍ତା ଝରକା, କବାଟ, ଏଇ ସବୁ ଜିନିଷ କ୍ଲାସରୁମ୍ରେ ହିଁ ଯେନ୍ ଜିନିଷ ମାନେ ଅଛି ସେ ସବୁ ଜିନିଷ ଗୁଡ଼ାକ ବ୍ୟବହାର କରିକିରି ସେମାନଙ୍କୁ ବଡ଼ ଆଉ ଛୋଟ, ଲମ୍ବା ଆଉ ଛୋଟର ଧାରଣା ଦେବେ। ତାପରେ ହେଉଛି ଆମର ପ୍ରଥମ ଶ୍ରେଣୀରେ ଆସୁଛି ବିଷୟ ପ୍ରସଙ୍ଗରେ ମୋ ଶରୀର, ସାପ୍ତାହିକ ପୁନରାଲୋଚନା ବ୍ରାକେଟରେ ରହିବା। କୋଡ଼ରେ ଆସୁଛି DG1 HW 3.4। ମୁଖ୍ୟ ଧାରଣାରେ ଆସୁଛି ଏକ ସମୟରେ ନିର୍ଦ୍ଦେଶାବଳୀ ଓ ସରଳ ନିୟମ ଅନୁସରଣ କରିବେ, କଳା ଧଳା ଜିନିଷର ନାମ କହିବେ। ପ୍ରତ୍ୟାଶିତ ଫଳାଫଳରେ ଆସୁଛି କଳା ଧଳା ଜିନିଷର ନାମ କହିପାରିବେ। ଶିକ୍ଷଣ କାର୍ଯ୍ୟରେ ଆସୁଛି ବିଭିନ୍ନ ବସ୍ତୁ ଦେଖାଇ ତାର ରଙ୍ଗ ପଚାରିବି। ଉଦାହରଣ ସ୍ୱରୂପ ମଲ୍ଲି ଫୁଲର ରଙ୍ଗ କ'ଣ, ଟଗର ଫୁଲ, ଟିଭି, କୋଇଲା ଆଉ କାଉ ଆଦି ଦେଖେଇ ସେମାନଙ୍କୁ ପଚାରିବି ସେମାନଙ୍କର ରଙ୍ଗ କ'ଣ।
ଆଉ ତାର ଲାଗି ହେଉଛି TLM, ମଲ୍ଲି, ଟଗର, କଞ୍ଚନ, କାଉ, ଇତାର TLM। ତାପରେ ହେଉଛି ଲାଷ୍ଟ 9ଟାରୁ 9:45 ମଧ୍ୟାହ୍ନ ଭୋଜନ। ତାପରେ 9:45ରୁ 11:30ରେ ଆସୁଛି ଶିଶୁବାଟିକା 3 ଆଉ ପ୍ରଥମର ବାଲସଭା, ମାଙ୍କଡ଼ର ଲାଞ୍ଜ। ଆଉ ତାର ଲାଗି କୋଡ୍ ଆସୁଛି LO code DG2ECL 1.5.6। ମୁଖ୍ୟ ଧାରଣା ଆସୁଛି ଗପଟିକୁ ଅଙ୍ଗଭଙ୍ଗୀ ସହ କହିବେ। ପ୍ରତ୍ୟାଶିତ ଫଳାଫଳ ଆସୁଛି ଗପଟିକୁ ଅଙ୍ଗଭଙ୍ଗୀ ସହ କହିପାରିବେ। ଆପଣମାନେ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି 21/୬/୨୦୨୫ର ଶିଶୁବାଟିକା ଆଉ ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍। ଭିଡ଼ିଓଟା ଯଦି ଭଲ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଅଶେଷ ଅଶେଷ ଧନ୍ୟବାଦ।